ବ୍ରହ୍ମପୁର ବହୁଚର୍ଚ୍ଚିତ ଏକତରଫା ପ୍ରେମରୁ ମହିଳାଙ୍କ ନାବାଳକ ପୁଅକୁ ହତ୍ୟା ଘଟଣାରେ ଅଭିଯୁକ୍ତ ଦେବାଶିଷ ପଣ୍ଡାଙ୍କୁ ପୋଲିସ 2 ଦିନିଆ ରିମାଣ୍ଡରେ ନେଇଛି। ଏହି ସମୟରେ ଦେବାଶିଷକୁ ଅଧିକ ପଚରାଉଚରା କରିବ ଗୋସାଣୀ ନୂଆଗାଁ ଥାନାର ପୋଲିସ। ଏହା ସହିତ ତା ବିରୋଧରେ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବ। ଗତ 12 ତାରିଖରେ ବ୍ରହ୍ମପୁର ସଦାନନ୍ଦ ବିହାରରୁ ଜଣେ ନାବାଳକକୁ ଅପହରଣ ପରେ ହତ୍ୟା କରାଯାଇଥିଲା। ନାବାଳକର ମାଙ୍କୁ ଏକତରଫା ଭଲ ପାଉଥିଲା ଅଭିଯୁକ୍ତ ଯାଜପୁରର ଦେବାଶିଷ ପଣ୍ଡା। ପୁଅକୁ ମାରିଦେଲେ ତା ପ୍ରେମର କଣ୍ଟା ଯିବ ବୋଲି ଭାବି ଏଭଳି ହତ୍ୟା କରିଥିଲା। ତେବେ ଧରାପଡ଼ିଯିବା ପରେ ପୋଲିସ ଆଗରେ ମଧ୍ୟ ସେ ସ୍ୱୀକାର କରିଥିଲା। ଫେସବୁକ୍ ଜରିଆରେ ମହିଳାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲା ଦେବାଶିଷ। ମହିଳା ଜଣକ ତାକୁ ଧରମ ଭାଇ କରିଥିଲେ ମଧ୍ୟ ଦେବାଶିଷ ତାଙ୍କୁ ଏକତରଫା ପ୍ରେମ କରୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମାଙ୍କ ପାଖକୁ। ଅଶୋକ, ଦେବାଶିଷ ପଣ୍ଡାକୁ ଆଜି 2 ଦିନ ରିମାଣ୍ଡରେ ନେଉଛି ପୋଲିସ। ଗୋସାଣୀ ନୂଆଗାଁ ପୋଲିସ ଅଧିକ ପଚରାଉଚରା କରିବ। ଖାସ କରି କେଉଁ କେଉଁ ଆଙ୍ଗେଲକୁ ନେଇ ଖୋଳତାଡ଼ କରିବ ପୋଲିସ?
ଅପୂର୍ବ, ଦେଖନ୍ତୁ, ଯେମିତିକି ଘଟଣାଟି ସମଗ୍ର ଜିଲ୍ଲାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କାରଣ ଫେସବୁକ୍ରୁ ପ୍ରଥମେ ସମ୍ପର୍କ ଏବଂ ଏହି ସମ୍ପର୍କ ପରବର୍ତ୍ତୀ ସମୟରେ ଏକତରଫା ପ୍ରେମରେ ପରିଣତ ହୋଇଯାଇଥିଲା। ଆଉ ଯାହାର ବାଧକ ସାଜିବ ବୋଲି ଭାବି ଗୋଟେ 7 ବର୍ଷର ନାବାଳିକକୁ ଅଭିଯୁକ୍ତ ଯିଏ ଦେବାଶିଷ ପଣ୍ଡା ଅତି ନିର୍ମମ ଭାବେ ହତ୍ୟା କରିଥିଲା। ସ୍କୁଲ ନେବା ବାହାନାରେ ତାକୁ ନେଇ ତାରାତାରିଣୀ ଜଙ୍ଗଲ ନିକଟରେ ପଥର ଛେଚି ହତ୍ୟା କରିଥିଲା। ନିଶ୍ଚିତ ଭାବେ ଘଟଣାଟି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏହି ଘଟଣା ପରେ ପରେ ଯେତେବେଳେ ମହିଳାଙ୍କର ଅଭିଯୋଗ ଆସିଥିଲା, ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଥିଲେ। ସେଇ ଏତଲାକୁ ଭିତ୍ତି କରି ପୋଲିସର ଛାନଭିନ ଆରମ୍ଭ ହୋଇଥିଲା। ଫୋନ୍ ଟ୍ରାକିଂ, CCTV footage ଏସବୁର ତଦନ୍ତ ପରେ ବର୍ତ୍ତମାନ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା, ଯାହାକି ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର। ଅଭିଯୁକ୍ତ ଜଣକ ଯଦିଓ ଯାଜପୁର ଜିଲ୍ଲାର, ତେବେ ତାକୁ ପୋଲିସ ଗିରଫ କରିଥିଲା ସୋନପୁର ଜିଲ୍ଲାରୁ ଏବଂ ଗିରଫ ପରେ ପରେ ପୋଲିସ ଆଗରେ ସେ ସମସ୍ତ ତଥ୍ୟ ରଖିଥିଲା ଏବଂ ଦୋଷ ମଧ୍ୟ ମାନି ଯାଇଥିଲା। ତାପରେ ତାକୁ ଜେଲ୍ ହାଜତକୁ ପଠାଯାଇଥିଲା। ଏହି ଘଟଣା ପରେ ଯେଉଁ ଦୀର୍ଘ ରହିଛି ଯେ ମହିଳା ଜଣକକୁ କେବେଠାରୁ ସେ ମହିଳାଙ୍କ ସହିତ ସମ୍ପର୍କରେ ଆସି ଏକତରଫା ପ୍ରେମ ଥିଲା ନା ଆ ଭିତରେ ଆଉ କିଛି ଥିଲା, ଏସବୁ ତଦନ୍ତ ପାଇଁ ମାନ୍ୟବର ଅଦାଲତ, ଯେଉଁ SDJMଙ୍କ ଅଦାଲତରେ ପୋଲିସ ଆବେଦନ କରିଥିଲେ ଯେ ଅଭିଯୁକ୍ତକୁ ରିମାଣ୍ଡ ଆଣିବା ପାଇଁ। ଗତକାଲି ଆବେଦନ ମିଳିବା ପରେ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ବର୍ତ୍ତମାନ ପୋଲିସ ନେଇଛନ୍ତି ଅଭିଯୁକ୍ତ ଦେବାଶିଷ ପଣ୍ଡାଙ୍କୁ। କାରଣ ଏତେ ବଡ଼ ଘଟଣା ପରେ ମଧ୍ୟ ଦେବାଶିଷ ପଣ୍ଡାଙ୍କ ମନରେ କିଛି ବି ପଶ୍ଚାତାପ ନଥିଲା ଏବଂ ଯେଉଁ ଛୋଟ ଶିଶୁଟିକୁ ସେ ହତ୍ୟା କରିଥିଲେ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାଙ୍କୁ ପଚାରିଥିଲେ, ସେ କହିଥିଲେ କେବଳ ପ୍ରେମରେ ଏହି ଶିଶୁଟି ବାଧକ ସାଜିବ, ତାହା ହିଁ ତାଙ୍କ କଣ୍ଟା ହୋଇ ରହିବ, ତାକୁ ହଟାଇବା ପାଇଁ ସେ ଏହିସବୁ ଯୋଜନା ରଚିଥିଲେ। ତେବେ ବର୍ତ୍ତମାନ ଅଭିଯୁକ୍ତକୁ ସେମାନେ ନେଇଯାଇଛନ୍ତି, ଜେଲରୁ ବାହାର କରି ଅଭିଯୁକ୍ତକୁ ଅଣାଯାଇଛି। ପୋଲିସର ଯେଉଁ ତଦନ୍ତକାରୀ ଅଧିକାରୀମାନେ ରହିଛନ୍ତି ସେମାନେ ତାକୁ ପଚାରିବେ ଯେ ଏଇ ଭିତରେ ଆଉ କ'ଣ କ'ଣ ରହସ୍ୟ ରହିଛି, ପ୍ରକୃତରେ ଫେସବୁକ୍ରୁ ପ୍ରେମ ଆରମ୍ଭ ହୋଇଛି ନା ଆଉ କେଉଁଠୁ ପ୍ରେମ ଆରମ୍ଭ ହୋଇଛି। କାରଣ ଅଭିଯୁକ୍ତର ଘର ଯାଜପୁର ହୋଇଥିବା ବେଳେ ଯିଏ ଯେଉଁ ମହିଳା ଜଣକ ଏତଲା ଦେଇଥିଲେ ତାଙ୍କ ଘର ବ୍ରହ୍ମପୁର ସଦର।
ସେ ବ୍ରହ୍ମପୁରରେ ରହୁଥିବା ବେଳେ ଯାଜପୁର ବ୍ରହ୍ମପୁର କିଭଳି ସମ୍ପର୍କ ସ୍ଥାପନ ହେଲା, ପ୍ରକୃତରେ କେବଳ ପ୍ରେମ ପାଇଁ ହତ୍ୟାକାଣ୍ଡ ନା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ମଧ୍ୟ ଖୋଳତାଡ଼ କରିବ ପୋଲିସ। ଆଜିଠାରୁ 2 ଦିନିଆ ରିମାଣ୍ଡରେ ନେଇଛି। ବହୁତ ବହୁତ ଧନ୍ୟବାଦ।